ମୀରା ପରିଡା ଓ ଶମ୍ଭୁନାଥ ରାଉତଙ୍କ ମଧ୍ୟରେ ବିଶେଷ ଆଲୋଚନା। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବିନ୍ଦ ରାଉତ। ସାରା ଭାରତ ତଥା ଓଡ଼ିଶାରେ ତୃତୀୟ ଲିଙ୍ଗୀମାନଙ୍କ ପାଇଁ ଯୁଦ୍ଧ କରୁଥିବା ନିଆରା ମଣିଷ ମୀରା ପରିଡା ଓ ଜଗତସିଂହପୁର ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଡକ୍ଟର ଶମ୍ଭୁନାଥ ରାଉତଙ୍କ ମଧ୍ୟରେ ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କିତ ବିଶେଷ ଆଲୋଚନା କରାଯାଇଥିଲା। ତାର କିଛି ଅଂଶ ଆପଣମାନଙ୍କୁ ଦେଖାଉଛୁ। Bureau report, KD News Odia.
Equally ସବୁ ପ୍ରକାର ଫାସିଲିଟିସ୍ ପାଇବା ପାଇଁ ଗୋଟେ ସାଧାରଣ ସିଟିଜେନ୍ସ ହିସାବରେ ଭାରତବର୍ଷର ସବୁ ପ୍ରକାର ବ୍ୟବସ୍ଥା ସେ ଆଇନ ଭିତରେ ରଖାହେଇଛି। ତେଣୁକରିକି ଆଜି ମ୍ୟାଡ଼ାମ୍ ଆସିଛନ୍ତି ଆମ ଷ୍ଟେଟ୍ର ବା ତାଙ୍କର ତ ପରିଚୟ ମୁଁ ଅଧିକ ଦେବା ଠିକ୍ ହେବ ନାହିଁ। ସାରା ଭାରତଠୁ ଆରମ୍ଭ କରି ବିଭିନ୍ନ ବିଦେଶରେ ମଧ୍ୟ ତାଙ୍କୁ ଜାଣିଛନ୍ତି, and she is fighting for transgenders all over India and specially in Odisha. ସେ ବେସିସ୍ରେ ସେ ଆଜି ଆସିଛନ୍ତି। ଆମେ କେମିତି ପ୍ରତ୍ୟେକ ଏଇ ଅଞ୍ଚଳର ଟ୍ରାନ୍ସଜେଣ୍ଡରମାନଙ୍କୁ ନେଇ ଆମେ କେମିତି ତାଙ୍କର SHG formation କରିବୁ, ଇକୋନୋମିକାଲି ସେମାନେ କେମିତି ଅପଲିଫ୍ଟ ହେବେ, ସେମାନଙ୍କର ଫାସିଲିଟିଜ୍ ଭିତରେ ଆମର ଆଧାର ତାଙ୍କର କରାଯିବ ଯାହାର ନାହିଁ, ଆମେ ତାଙ୍କୁ ପେନସନ୍ ମଧ୍ୟ ପେନସନ୍ରେ ଇନକ୍ଲୁଡ଼ କରିବା ପାଇଁ ସରକାର ଆମକୁ ସବୁ ବ୍ୟବସ୍ଥା କରିଛନ୍ତି। ସେ ବ୍ୟବସ୍ଥାରେ ମଧ୍ୟ ବି ଆମର ସେ ବାବଦରେ ଡିସ୍କସନ୍ ହେଇଛି। ଆଉ ଆଗାମୀ ଦିନରେ ଯେତେ ପ୍ରକାର ଫାସିଲିଟିଜ୍ ଅଛି, ସେସବୁ ଫାସିଲିଟିଜ୍କି ଆମେ କିଭଳି ଭାବରେ ପୂରଣ କରିବୁ, ତାଙ୍କ ସହିତ ମ୍ୟାଡ଼ାମଙ୍କ ସହିତ ଆଜି ଡିସ୍କସନ୍ ହେଲା, and I shall also fight and go ahead for sake of this dynamic and noble work of society.